ଜୟ ଜଗନ୍ନାଥ ପିଲାମାନେ। ଆଜି ସେଇ ବୌଦ୍ଧ ଚର୍ଯ୍ୟା ସାହିତ୍ୟ ଆମେ ଯାହା ପଢ଼ୁଥିଲେ, ତା'ର କାୟାତରୁ ଚର୍ଯ୍ୟାର ମର୍ମାର୍ଥକୁ ଆଲୋଚନା କରିବା। ଏତେ ବେଶୀ ବଡ଼ ଆଲୋଚନା ନୁହେଁ। ଆଉ ଗୋଟିଏ କ୍ଲାସ୍କୁ ତୁମକୁ ସ୍ୱାଗତ ଜଣାଇଲେ। ତୁମେମାନେ ସମସ୍ତେ ଟିକେ ଧ୍ୟାନର ସହିତ ତାକୁ ଶୁଣିବ ଏବଂ ନୋଟ୍ସ ମଧ୍ୟ ବନେଇବ। ଏଥିରେ ଦିଆଯାଇଛି ଯେ ଶରୀର ହେଉଛି ଏକ ବୃକ୍ଷ ସଦୃଶ। ଏଥିରେ ପାଞ୍ଚଟି ଶାଖା ରହିଛି, ଯେଉଁଟା ଆମେ ଦେଖିଲେ ଯେ କା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପଇଠା କାଳ। ତାର ଆଧୁନିକ ରୂପାନ୍ତର ହେଉଛି କାୟା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିତ୍ତେ ପ୍ରବିଷ୍ଟ କାଳ। ଦୃଢ଼ କରିଣ ମହାସୁଖ ପରିମାଣ ଲୁଇ ଭଣଇ ଗୁରୁ ପୁଛିଣ ଜାଣ। ସକଳ ସମାଧିରେ କ'ଣ କରାଯାଏ? ସୁଖ ଦୁଃଖରେ ନିଶ୍ଚିତ ମୃତ୍ୟୁ ହୁଏ। ଏଡ଼ି ଏହୁ ଛାନ୍ଦର ବନ୍ଧକରଣ କପଟର ଆସ, ଶୂନ୍ୟ ପାଖ ଭିଡ଼ି ନିଅରେ ପାସ। ଲୁଇ ଭଣଇ ଲୁଇ ଆମ୍ଭେ ଦେଖିଲୁ ଧ୍ୟାନ, ଧମଣ ଚମଣ ବେନି ପିଣ୍ଡି ଆସନି। ତାର ମୂଳ ପାଠଟା ଏଠି ଦେଇ ଦିଆହେଇଛି। ତାର ପାଦଟୀକା ଗୁଡ଼ିକ, ମାନେ ସବୁଥିର ଶବ୍ଦର ଅର୍ଥ ମଧ୍ୟ ଏଥିରେ ଅଛି। ତେବେ ଏଥିରୁ ଆମେ ଜାଣିବା ଯେ ଶରୀର ହେଉଛି ଗୋଟେ ବୃକ୍ଷ ସଦୃଶ, ଏଥିରେ ପାଞ୍ଚଟି ଶାଖା ରହିଛି। ତାଙ୍କ ମତରେ ପଞ୍ଚ ଜ୍ଞାନେନ୍ଦ୍ରିୟ ହେଉଛି ଆମର ପାଞ୍ଚଟି ଶାଖା। ଏ ଜ୍ଞାନେନ୍ଦ୍ରିୟ କ'ଣ ହୁଏ? ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ମଣିଷ କ'ଣ କରେ ନା ଜାଗତିକ ଜଗତର ଯେତେ ସବୁ ସୁଖ ରହିଛି, ସେ ସୁଖର ସବୁବେଳେ ସେ ଜଡ଼ିତ ଥାଏ ଏବଂ ସବୁବେଳେ ଚଞ୍ଚଳତା ପ୍ରକାଶ କରୁଥିବା ହେତୁ ତାର ପଲ୍ଲବ ସ୍ୱରୂପ ଗ୍ରହଣୀୟ। ଅର୍ଥାତ୍ ଏହାର ଯେଉଁ ବିଶ୍ଳେଷଣ କରାହେଇଛି, ମଣୀନ୍ଦ୍ର ମୋହନ ବସୁ, ତାରାପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଆଧୁନିକ ଟୀକାକାରମାନେ ପଞ୍ଚସଖା କହିଲେ ପଞ୍ଚେନ୍ଦ୍ରିୟଙ୍କୁ ବୁଝାଇଛନ୍ତି। ତେଣୁ କାହ୍ନୁପାଦ ମନକୁ ତରୁ ଓ ପଞ୍ଚେନ୍ଦ୍ରିୟ ତାର ଶାଖା ରୂପେ ଗ୍ରହଣ କରି ଲେଖିଛନ୍ତି, ମଣ ତରୁ ପଞ୍ଚ ଇନ୍ଦ୍ରିୟ ତସୁ ତାହା। ମାନେ ତାନ୍ତ୍ରିକ ବୌଦ୍ଧ 45 ନମ୍ବର ସିଦ୍ଧାନ୍ତର ଯେଉଁ ପଞ୍ଚସ୍କନ୍ଧ, ପଞ୍ଚେନ୍ଦ୍ରିୟ, ପଞ୍ଚ ବିଷୟ ଆଦି ପରସ୍ପର ଜଡ଼ିତ ଥିବାରୁ ଉଭୟ ଅର୍ଥରେ ତତ୍ତ୍ୱଗତ ବିରୋଧ ହେଇନାହିଁ। ତେବେ ଶାଖାପତ୍ରର ଯେଉଁ ଦ୍ରୁତ ସଞ୍ଚାଳନ ଫଳରେ ବୃକ୍ଷର ମୂଳ ଦୋହଲିଗଲେ ତାହା ଯେପରି ଧୀରେ ଧୀରେ ମୃତ୍ୟୁ ଲାଭ କରେ, ସେହିପରି ବିଷୟ ଲୋଭରେ ନିରନ୍ତର ପ୍ରଧାବିତ ଇନ୍ଦ୍ରିୟଗଣର ଚପଳତା ବଶତଃ ଚିତ୍ତର ଦୃଢ଼ତା ନଷ୍ଟ ହୁଏ ଓ ଶରୀର କ୍ରମଶଃ କାଳର କବଳିତ ହୁଏ। ତେଣୁ ଲୁଇ ଉପଦେଶ ଦେଇଛନ୍ତି ଯେ ଗୁରୁଙ୍କୁ ଜିଜ୍ଞାସା କରି ତାଙ୍କଠାରେ ଚିତ୍ତର ଚାଞ୍ଚଲ୍ୟନାଶକ ଉପାୟକୁ ଶିକ୍ଷା କରିବା ଉଚିତ। ଅର୍ଥାତ୍ ଆମ ହୃଦୟ ଯେଉଁ ଚଞ୍ଚଳ ଗତି ଧାରଣ କରୁଛି, ଯେଉଁ ଚଞ୍ଚଳ ଗତି ଲାଗି ହିଁ ମଣିଷର କ'ଣ ହେଉଛି, ଦ୍ରୁତ ସଞ୍ଚାଳନ ହେବା ଫଳରେ ଯେମିତି ଗଛଟା ଦୋହଲି ଗଲେ ମୂଳ ତାର ଚେର ସବୁ ହଲିଯାଏ ଏବଂ ସେ ମୃତ୍ୟୁବରଣ କରେ, ସେମିତି ଗୋଟେ ମଣିଷ ଭିତରେ ଯେଉଁ ଚିତ୍ତ ବା ଯେଉଁ ହୃଦୟ ରହିଛି, ଯେଉଁ ମନ ରହିଛି, ତାହା ଯଦି ଅତିଶୟ ଚଞ୍ଚଳ ହେଇଯିବ, ସେ ଚଞ୍ଚଳ ହେବା ଫଳରେ କ'ଣ ହେବ ନା ତା ଇନ୍ଦ୍ରିୟ ଗଣର ଯେଉଁ ଦୃଢ଼ତା ତାହା ନଷ୍ଟ ହେଇଯିବ। ଫଳରେ କ'ଣ ହେବ ନା ଶରୀର ଧୀରେ ଧୀରେ କାଳର କବଳିତ ହେଇଯିବ। ତେଣୁ ଉପଦେଶ ଦେଇଛନ୍ତି ଯେ ଗୁରୁଙ୍କୁ ଜିଜ୍ଞାସା କରି, ଗୁରୁଙ୍କୁ ପଚାରି ଚିତ୍ତର ଏଇ ଯେଉଁ ଚଞ୍ଚଳ ପ୍ରବୃତ୍ତିକୁ ନାଶ କରିବାର ଉପାୟକୁ ଶିକ୍ଷା କରିବା ଉଚିତ। ତା ଫଳରେ କ'ଣ ହେବ ନା ଚିତ୍ତର ଦୃଢ଼ତା ସମ୍ପାଦନ ହେବ ଏବଂ ମହାସୁଖ ଉପଭୋଗ କରିପାରିବା। ଏ ଉପାୟ କଷ୍ଟକର ନୁହେଁ, ଏହା ସହଜ। କିନ୍ତୁ ଏଥିପାଇଁ ମଧ୍ୟ କୌଣସି ବ୍ୟକ୍ତିକୁ ଦୁଃସାଧ୍ୟ ସାଧନା କରିବାର ଆବଶ୍ୟକତା ନାହିଁ ବା ଧ୍ୟାନ ଧାରଣା ସମାଧିର ମଧ୍ୟ ଆବଶ୍ୟକତା ନାହିଁ। କାରଣ ସମାଧି ଅବସ୍ଥାରେ ଯେଉଁ ସୁଖ ଶାନ୍ତି ଉପଲବ୍ଧ ହୁଏ, ତାହା ସମାଧିରୁ ଉତ୍ଥିତ ହେବା ମାତ୍ରେ ନଷ୍ଟ ହୋଇଯାଇଥାଏ। ମାନେ ସମାଧି କଲାବେଳେ ଆମକୁ ଯାହା ଅନୁଭବ ହୁଏ, ଆମେ ସମାଧିରୁ ଉଠିଲାଠୁ ସେଇଟା ଦୂରେଇ ଯାଏ। ଫଳରେ କ'ଣ ହୁଏ? ସାଧକ ପର୍ଯ୍ୟାୟକ୍ରମେ ସୁଖ ଦୁଃଖ ଭୋଗ କରି ଶେଷରେ ମୃତ୍ୟୁ ମୁଖରେ ପଡ଼େ। ଯେତେବେଳେ ସେ ସାଧନା ଭିତରେ ଅଛି, ତାକୁ ସୁଖ ମିଳୁଛି। ଯେତେବେଳେ ସେ ସାଧନାରୁ ବାହାରି ଆସୁଛି, ତାର ମନ ଚଞ୍ଚଳ ହେଉଛି, ତାକୁ ଦୁଃଖ ମିଳୁଛି। ତେଣୁ ସେଥିପାଇଁ ସେ କହିଛନ୍ତି ଯେ ଏଇ ଯେଉଁ ରହିଛି ଆମର ଉପାସନା ଯେଉଁ ରହିଛି, ସେଥିପାଇଁ ଆମକୁ କ'ଣ କରିବା ଦରକାର ନା ଏକମାତ୍ର ସହଜ ଉପାୟ ବା ଶୂନ୍ୟ ପନ୍ଥା ଅବଲମ୍ବନ କରି ନିଜେ ଦୃଢ଼ ଭାବରେ ସେଇ ମାର୍ଗରେ ପ୍ରତିଷ୍ଠା କରି ଚିତ୍ତରେ ଅଖଣ୍ଡ ପ୍ରଶାନ୍ତି ଲାଭ କରିବା ସଙ୍ଗେ ସେ ମହାସୁଖକୁ ଆସ୍ୱାଦନ କରିବା ଆବଶ୍ୟକ। ଆଉ ଏଥିପାଇଁ କୌଣସି ମୁଦ୍ରା, କୌଣସି ଆସନ, କୌଣସି ବନ୍ଧ ଏ କରିବାର ଆବଶ୍ୟକତା ନାହିଁ। କାରଣ ବାସନାର ବନ୍ଧନ ଆଉ ଇନ୍ଦ୍ରିୟର ପରିପାଟିକୁ ତ୍ୟାଗ କରିବା ହେଉଛି ଆମ ସମସ୍ତଙ୍କର ଉଦ୍ଦେଶ୍ୟ, ଯାହାକି ସେନ, ବସୁ, ସୁକୁମାର ସେନ, ବସୁ ଆଉ ଭଟ୍ଟାଚାର୍ଯ୍ୟ ଏମାନେ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। ତେଣୁ ଦୃଢ଼ ଭାବରେ ସେ କହିଛନ୍ତି ଯେ ଲୁଇ କହିଛନ୍ତି ଯେ ଧମଣ ଚମଣ, ଧମଣ ଚମଣ ମାନେ ଶ୍ୱାସ ପ୍ରଶ୍ୱାସ ବାହୀ ନାଡ଼ି ଦ୍ୱୟକୁ ସେ ଧମଣ ଚମଣ ବୋଲି କହିଛନ୍ତି। ସେଇ ନାଡ଼ି ଦ୍ୱୟ ରୂପକ ଆସନ ପୀଠିକା ଉପରେ ବସି, ଅର୍ଥାତ୍ ପ୍ରାଣାୟାମ ଯୋଗରେ ଧ୍ୟାନସ୍ଥ ହୋଇ ମହାସୁଖକୁ ଲାଭ କରିବା ହେଉଛି ସହଜ ଉପାୟ। ତେବେ ଯାଇକରି ଆମେ ପ୍ରତ୍ୟକ୍ଷରେ ସବୁ ଜିନିଷକୁ ଉପଲବ୍ଧି କରିପାରିବା। ଚିତ୍ତର ଅସ୍ଥିରତା ଦୂର କରି ଶରୀର ରୂପକ କାୟାତରୁକୁ କାଳ କବଳରୁ ରକ୍ଷା କରିବା, ଏଇଟା ହେଉଛି ଗୋଟେ ସହଜ ଉପାୟ। ତେବେ କାୟାତରୁର ମର୍ମାର୍ଥ ହେଉଛି ଏତିକି। ତମେମାନେ ବି ଆରାମସେ ଚାହିଁଲେ ଆକୁ ପଢ଼ିପାରିବ ଏଇ ବୁକ୍ରୁ, ଆଉ ନୋଟ୍ସ ବି ବନେଇ ପାରିବ। ଏଇଭଳି ଭାବରେ ନାନା ପ୍ରକାରର ବର୍ଣ୍ଣନା ଏଥିରେ ଦିଆଯାଇଛି। ଏଇ ଯେଉଁ ଗୀତିକା ରହିଛି, ଏଥିରେ ପଞ୍ଚସ୍କନ୍ଧ ବିଷୟରେ କୁହାଯାଇଛି। ସେ ପଞ୍ଚସ୍କନ୍ଧ ବା ତାକୁ ପଞ୍ଚଶାଖା ବୋଲି ମଧ୍ୟ କୁହାଯାଇଛି, କାରଣ କାୟା ବୃକ୍ଷର ସଂସାର ମଧ୍ୟରେ ପ୍ରତିଷ୍ଠା ଲାଭ ଏବଂ ଅନ୍ୟ ପକ୍ଷରେ ପୁଣି ଏହି ଶାଖା ହେତୁ ମୃତ୍ୟୁ ଲାଭ କିପରି ସଂଗଠିତ ହୁଏ ତାର ସୂଚନା ଦିଆଯାଇଛି। ଯେମିତିକି ଚିତ୍ତ, ମହାସୁଖ, ଗୁରୁ। ଚିତ୍ତ ହେଉଛି ଶରୀରର ହେଉଛି ସାରତତ୍ତ୍ୱ, ହୃଦୟଟା, ଯାହା ମାଧ୍ୟମରେ ଆମେ ସାଧନା କରେ, ସାଧନାର ଆଧାର। ଆଉ ଏଇ ଯେଉଁ ପ୍ରକୃତିବଶତଃ ସ୍ୱଭାବ ହେଉଛି ଚଞ୍ଚଳ, କାରଣ ଆମ ପ୍ରକୃତି ଅନୁସାରେ ଆମ ସ୍ୱଭାବ ହୋଇଥାଏ। ଏଥିରୁ ସହଜ ସମ୍ବୋଧି ଜାଗ୍ରତ ନ ହେବା ଯାଏ ଚାଞ୍ଚଲ୍ୟ ଭାବ ଦୂର ହୁଏ ନାହିଁ। ମାନେ ଆମ ଭିତରେ ଯଦି ସହଜ ଭାବଟା ସୃଷ୍ଟି ହେଇଯିବ, ତାହେଲେ ଆମ ଭିତରୁ କ'ଣ ଦୂରେଇ ଯିବ? ଚାଞ୍ଚଲ୍ୟ ଭାବ ବା ଚଞ୍ଚଳ ଭାବ ଦୂରେଇ ଯିବ। ନୈରାତ୍ମ୍ୟ ଜ୍ଞାନ ଲାଭ ପୂର୍ବକ ଶ୍ରଦ୍ଧା ଏବଂ ଉପାୟ ସମନ୍ୱିତ ହେଲେ ଏହା ବଜ୍ର ରୂପେ ବା ସହଜ ରୂପେ ଏହାର ଗ୍ରହଣ କରିଥାଏ। ନୈରାତ୍ମ୍ୟ ଜ୍ଞାନ ଲାଭ ପୂର୍ବକ ଯଦି ମଣିଷ ନୈରାତ୍ମ୍ୟ ଜ୍ଞାନକୁ ମଧ୍ୟ ଲାଭ କଲା, ତାହେଲେ ବଜ୍ର ରୂପ ଏବଂ ସହଜ ରୂପ ସେ ସହଜରେ ଗ୍ରହଣ କରିପାରିବ। ସଂସାର ଚିତ୍ତର ଭ୍ରାନ୍ତି, ଚିତ୍ତଭ୍ରାନ୍ତି ମୁକ୍ତ ଅର୍ଥାତ୍ ଭାବଜାଲରୁ ମୁକ୍ତ ହୋଇ ସାଧନା ପଥରେ ଅଗ୍ରସର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସାଧନା ମାଧ୍ୟମରେ ଚିତ୍ତକୁ ଭାବଜାଲରୁ ମୁକ୍ତ କରିହେବ, ସେଗୁଡ଼ିକ ହେଲା ଚିତ୍ତ ବିଶୋଧନ, ଚିତ୍ତ ଦହନ, ଚିତ୍ତ ସମୁତ୍ପାଦ। ତାପରେ ଆସିଲା ମହାସୁଖ। ମହାସୁଖ କ'ଣ ନା, ତାନ୍ତ୍ରିକ ସହଜିଆ ମାନେ, ବୌଦ୍ଧ ସହଜିଆମାନଙ୍କ ମତରେ ସାଧନାର ଚରମ ଲକ୍ଷ୍ୟ ହେଉଛି ମହାସୁଖ। ଆମେ ଯେଉଁ ସାଧନା କରିବା, ସେ ସାଧନାର ଯଦି ଅନ୍ତରେ ସୁଖ ଲାଭ ନ କରିବା, ତାହେଲେ ସେ ସାଧନା ସାଧନା ବୋଧବାଚ୍ୟ ନୁହେଁ। ଏଇ ମହାସୁଖ ବୌଦ୍ଧ ଧର୍ମର କେଉଁଥିରୁ ଆସିବ ନା ନିର୍ବାଣରୁ, ହିନ୍ଦୁ ଧର୍ମର ମୋକ୍ଷ, ତାନ୍ତ୍ରିକ ସାଧନର ସମରସ ପର୍ଯ୍ୟାୟବାଚୀ। ମାନେ ତାନ୍ତ୍ରିକ ସାଧନାର ସେଇଭଳି କିଛି ଶବ୍ଦ ଅଛି, ଯେଉଁ ଶବ୍ଦ ମାଧ୍ୟମରେ ଜଣାପଡ଼ିଥାଏ। କିନ୍ତୁ ମହାସୁଖର ସାଧନା ଅପେକ୍ଷାକୃତ ସହଜ ବୋଲି ସିଦ୍ଧାଚାର୍ଯ୍ୟମାନେ ମହାସୁଖ ସାଧନାକୁ ଉଚ୍ଚ ସ୍ଥାନ ପ୍ରଦାନ କରିଛନ୍ତି। କାରଣ ସାଧାରଣତଃ ଜୀବନଚର୍ଯ୍ୟା ମଧ୍ୟରେ ପ୍ରବୃତ୍ତି ମାର୍ଗରେ ଗତି କରି ବିନା କଷ୍ଟ, ବିନା କଳ୍ପନାରେ ସାଧକ ଏ ମହାସୁଖକୁ ଉପଲବ୍ଧି କରିପାରେ। ଏଥିପାଇଁ ନାନା ମୁଦ୍ରା, ବନ୍ଧ, ଆସନ ଦ୍ୱାରା ଅଙ୍ଗ ଅଷ୍ଟାଙ୍ଗ ଯୋଗ ସାଧନା ପରିବର୍ତ୍ତେ କେବଳ ମହା ଅନୁରାଗମୟ ସାଧନାର ଆବଶ୍ୟକ ବୋଲି ସେ ମତ ପ୍ରଦାନ କରିଛନ୍ତି। ତାପରେ ହେଲା ଗୁରୁ। ଗୁରୁ ହେଲା ସହଜ ତତ୍ତ୍ୱ, ସହଜ ସାଧନାର ତତ୍ତ୍ୱ ହେଉଛି ଗୁହ୍ୟାତ ଗୁହ୍ୟମ, ଅର୍ଥାତ୍ ବିନା ଗୁରୁରେ ଆମେ କୌଣସି ସିଦ୍ଧି ଲାଭ କରିପାରିବାନି, ଏହା ଅସମ୍ଭବ। ଏଣୁ ସିଦ୍ଧାଚାର୍ଯ୍ୟ ଗଣ ପ୍ରତ୍ୟେକ ସ୍ଥଳରେ ବଜ୍ରଗୁରୁ, ବରଗୁରୁ ବା ସଦ୍ଗୁରୁଙ୍କ ନିର୍ଦ୍ଦେଶ ଗ୍ରହଣ ପୂର୍ବକ ସାଧନାରେ ପ୍ରବୃତ୍ତ ହୋଇଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଉପଦେଶ ପ୍ରଦାନ କରିଛନ୍ତି। ତ ତାନ୍ତ୍ରିକ ବିଧି ଅନୁସାରେ ସାଧକ ପ୍ରଥମେ ଗୁରୁଙ୍କୁ ବରଣ କରି ଅର୍ଚ୍ଚନା କରିବା ଦରକାର, ଉପହାର ସେମାନଙ୍କୁ ପ୍ରଦାନ କରିବା ଦରକାର, ବନ୍ଦାପନା କରି ଶିଷ୍ୟ ଭାବରେ ଆଗ ଅଭିଷିକ୍ତ ହେଇସାରିଲା ପରେ ତାପରେ ସେ ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ମହାମୁଦ୍ରା ସହ ମଣ୍ଡଳରେ ପ୍ରବେଶ କରି ସାଧନାରେ ପ୍ରବୃତ୍ତ ହୋଇଥାଏ ଗୋଟିଏ ମାନେ ସାଧକ, ଆଉ ଲାଭ କରେ ସେ କ'ଣ ସହଜାନନ୍ଦ ଲାଭ କରିବାକୁ ସମର୍ଥ ମଧ୍ୟ ହୋଇଥାଏ। ଫଳରେ ସେମାନେ ସିଦ୍ଧିପ୍ରାପ୍ତି ହୁଅନ୍ତି ଆଉ ଉପଦେଶ ବିନା ଏହା କରିବା ଅସମ୍ଭବ ବୋଲି କହିଛନ୍ତି। କାରଣ ଗୁରୁ ବିନା ଗୁରୁରେ କୌଣସି କାର୍ଯ୍ୟ ସମ୍ଭବ ହୁଏ ନାହିଁ। ପିଲାମାନେ, ଆଜି ପାଇଁ ଏ କ୍ଲାସ୍ଟି ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ଆମେ ସମାଧି, ଛନ୍ଦବନ୍ଧ, ଶୂନ୍ୟପକ୍ଷ, ଧମଣ ଚମଣ ଏତେ ପଢ଼ିକିରି ଲୁଇଙ୍କ ପରିଚୟ ବିଷୟରେ ପଢ଼ିବା। ରହିଲି, ଧନ୍ୟବାଦ।